ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ୍ ଥିବେ। ଆଉ ଆଜିକା ଆମେ ବନାମା ଘରେ ସେଉ, ଯେନ୍ ମିନକି କହେସନ୍, ଆଉ ମିକ୍ସଚରର ରେସିପି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଇଟା ବନଉଛୁଁ ଆମେ ସେଉ ଆର୍ ମିକ୍ସଚର। ଇଟା ମୋର୍ ଝିଆରୀ ଖୋଲି ତ ତାଙ୍କର ବାପା ବନଉଛନ୍ ଏଇଟା। ତ ମୁଇଁ ସେଇଟା ଦେଖେଇ ଦଉଛେଁ। ଆଉ ଯେନ୍ଟା ମିଠା ସାମାନ ସେଟା ତ ଘିନି ଆନିଥିଲେ, ଆଉ ଘରେ ସେଉ ଆର୍ ମିକ୍ସଚର ବନା ହେଇଥିଲା। ଏଇଟା ପହିଲାରୁ ସେଉ ବନା ହଉଛି।
ପାଏନ୍ ନାଇଁ ହଁ ଠିକ୍ ଅଛି।
ଟିକେ ଏନ୍ତା ଖର୍ ହେବା ହେନ୍ତା, ନାଇଁ ତ ଲେସ୍ କର୍ବା, ହେନ୍ତା ଛାନି ଦଉଛେଁ।
ହଁ, ତାପରେ
ଏନ୍ତା କରି ସବୁ ସେଉକେ ଛାନିଦେଲେ।
ପାଏନ୍କେ ଭରି ଦେଇ ସବୁକେ। ହେଲା।
ପହିଲାରୁ ତେଲ୍ ଗରମ ହେଇଯିବା, ତାପରେ ଟିକେ ମିଡ଼ିୟମ୍ କଲେ ଠିକ୍ ହେସି। ଏଇଟା ସେଉଟା ପୁରା ପରଫେକ୍ଟ ବନିଥିଲା। ଏଇଟା ଦାଏଲ୍ ବତୁରା ହେଇଥିଲା, ବୁଟ୍ ଦାଏଲ୍ 2-3 ଘଣ୍ଟା ବତୁରା ହେଇଥିଲା। ଆଉ ସେଟାକେ ଟିକେ ପଙ୍ଖାଥି ଶୁଖା ହେଇଥିଲା। ସେଟାକେ ଛାନି ଦଉଛନ୍ ମିକ୍ସଚର୍ ଲାଗି।
ଝାରି ଦେଇଛି ପାଣି ହେଇଯିବ।
ଏମିତି ଦାଏଲ୍ ଛାନିଦେଲେ। ତାପରେ ବୁନ୍ଦି ଛୋଟ ଛୋଟ ବୁନ୍ଦି କରିଦେଇଥିଲେ ଆଉ ବାଦାମ
ହଳଦୀ ଟିକେ ମିର୍ଚା ସବୁ ହେଲୁନି ଧଇଲୁନ କାଁ?
ଆଉ ସବୁ ଛାଣିଲା ପରେ ନୁନ୍, ହଳଦୀ ଆଉ କଲା ନୁନ୍ ଟିକେ ସାନି ଦେଇଥିଲେ।
ବି ଦିଆହେଇଥିଲା। ଭୃସଙ୍ଗା ପତ୍ର ବି ଦିଆହେଇଥିଲା। ଏମିତି ସବୁ ଦାଏଲ୍କେ ଛାନି ଦଉଛେଁ।
ତ ପ୍ଲିଜ୍ ଭଲ୍ ଲାଗଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ।
ଦେଖୁନ୍, ମିର୍ଚା, ଗୋଟା ଗୋଟା ମିର୍ଚା ଛାନିଦେଲେ। ତ ପ୍ଲିଜ୍ ଭଲ୍ ଲାଗଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍କେ।